କପିଳେଶ୍ୱରପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବିନ୍ଧେଇବସ୍ତ ଗ୍ରାମର 88 ବର୍ଷୀୟା ବୃଦ୍ଧା। ତାଙ୍କର ଦୁଇ ପୁଅ ଓ ଦୁଇ ଝିଅ। 3 ଦିନ ପୂର୍ବେ ଝିଅ ଘରେ ସେ ଚୌକିରୁ ପଡ଼ିଯିବାରେ ତାଙ୍କର ଅଣ୍ଟା ଓ ଗୋଡ଼ ହାଡ଼ ଭାଙ୍ଗିଗଲା। ଯେଉଁ ମା ଦିନେ ଚାରି ଚାରୋଟି ସନ୍ତାନକୁ କାଖେଇ କୋଳେଇ ମଣିଷ କରିଥିଲା, ଏବେ କିନ୍ତୁ ସେ ଗୋଟିଏ ମାର ସେବା କରିବାରେ ଅନ୍ୟ ସମସ୍ତେ ମୁହଁ ଆଡ଼େଇ ଦେଲେ। ସାନ ପୁଅ ଭାଗୀରଥୀ ଦୀକ୍ଷିତ ଧନରେ ସିନା ସେପରି ସମ୍ପନ୍ନ ନୁହନ୍ତି, ମାତ୍ର ପରିଚୟ ପ୍ରଦାନ କରିଛନ୍ତି ନିଜ ବିଶାଳ ହୃଦୟର। ମାଙ୍କୁ ଆଣି ସେ ଏବେ ପୁରୀ ବଡ଼ ଡାକ୍ତରଖାନାରେ ଚିକିତ୍ସା କରାଉଛନ୍ତି। ସାନ ପୁଅ ଭାଗୀରଥୀଙ୍କୁ ଦୃଷ୍ଟି ପରିବାର ପକ୍ଷରୁ ନମସ୍କାର ଓ ଶୁଭେଚ୍ଛା ଜ୍ଞାପନ କରୁଛୁ।